ସୁବଳୟା ଥାନାର ଜ୍ଞାତରେ ଗୋରୁ ଚାଲାଣ ହେଉଛି ବୋଲି ଅଭିଯୋଗ ଆଣିଲେ ବଜରଙ୍ଗ ଦଳ। ଗତକାଲି ବିଳମ୍ବିତ ରାତିରେ ଏକ କଣ୍ଟେନର ଗାଡ଼ି ଶତାଧିକ ଗୋରୁ ବୋଝେଇ କରି ସୁବଳୟା ଥାନା ଦେଇ ଯାଉଥିବା ଖବର ପାଇଥିଲା ବଜରଙ୍ଗ ଦଳ। ଏନେଇ ସୁବଳୟା ଥାନାକୁ ଫୋନ ମାଧ୍ୟମରେ ଯୋଗାଯୋଗ କଲା ପରେ ମଧ୍ୟ ପୋଲିସ କିଛି କରିନଥିଲା, ଯାହାଫଳରେ ପୋଲିସର ଅବହେଳା ଯୋଗୁଁ ଗାଡ଼ିଟି ଫେରାର ମାରିଥିଲା। ବଜରଙ୍ଗ ଦଳ ଏହି ଗୋରୁ ଚାଲାଣ ଗାଡ଼ିକୁ ରୋକିବା ପାଇଁ ରେଢ଼ାଖୋଲ ପୋଲିସକୁ ଖବର ଦେଇଥିଲେ ଏବଂ ରେଢ଼ାଖୋଲ ପୋଲିସ ଉକ୍ତ ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲା। ଏବେ ଗାଡ଼ିଟିକୁ ରେଢ଼ାଖୋଲ ପୋଲିସ ଅଟକ ରଖିଛି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ସୂଚନା ମିଳିଛି। ତେବେ ଏନେଇ ଆସନ୍ତୁ ଦେଖିବା ବିସ୍ତୃତ ବିବରଣୀ।
ଜୟ ଗୋ ମାତା। ଗାଈ ଆମର ଜୀବନ ବି ଅତି ପ୍ରିୟ। ଗାଈ ପ୍ରକୃତିର ବହୁତ ଉପକାରୀ ପ୍ରାଣୀ। ତାର ସୁରକ୍ଷା ଲାଗି ସବୁ ଭାଇମାନେ ଲାଗିଛନ୍, ସବୁ ଧର୍ମର ଭାଇମାନେ। କିନ୍ତୁ ଆମେ କାଲି ଯେତେବେଳେ ଖବର ପାଇଲୁ ଯେ କିଛି ଆମର ଭାଇମାନେ ଫୋନ୍ କଲେ ଯେ ନାଇଁ, ଗୋଚାଲାଣ ଏଇ ଜାଗାରେ ହେଉଛି, ଗରିଆମୁଣ୍ଡା ଜାଗାରେ, ଆର୍ ଆପଣମାନେ ପୋଲିସକେ ଫୋନ୍ କର। ଆମେ ସୁବଲିଆ ପୋଲିସ ଆଇଆଇସିକି ମୁଇଁ ନିଜେ ଫୋନ୍ କଲି ଯେ ଆଜ୍ଞା, ଏସବୁ ଗୁଡ଼ାକ ସେନେ ହେଉଛି, କଣ୍ଟେନର୍ ଅଛି, ଆର୍ ଆପଣ ଯାଉନ୍। ଆଉ ମୁଁ ଯାଉଛେଁ କହିକିରି ଇଏ ଆଉ ନାଇଁ ଯାଇ ସେମିତି। ତାପରେ ଆମେ ରେଢ଼ାଖୋଲ ପୋଲିସକେ ଯୋଗାଯୋଗ କଲୁ। ରେଢ଼ାଖୋଲ ପୋଲିସ ଆସିକି ସେନୁ ବୋଧହୁଏ 15-20 ମିନିଟ୍ ଭିତରେ ସେମାନେ ଦୌଡ଼େଇ ଦୌଡ଼ିକି ଧରିଲେ। ତାଙ୍କର ସାଙ୍ଗରେ ଆମର ପିଲାମାନେ ବି ଦୌଡ଼େଇ ଦୌଡ଼େଇକିରି କିଛି ଆସାମୀଙ୍କୁ ଧରିଛନ୍। ଗାଈମାନଙ୍କୁ ଢିଲି ଦିଆଗଲା, ପଲେଇ ପଲା ଯାଇଛନ୍। ଆର୍ ଗୋଟେ କଣ୍ଟେନର ଧରିଥିଲେ। ଆଉ ରାତି ବୋଧହୁଏ କେତେ ରାତିରେ ଆଉ ଗୋଟେ କଣ୍ଟେନର ଧରିଛନ୍। ଦୁଇଟା କଣ୍ଟେନର ସିଜ୍ କରିଛନ୍ ଆମର ପିଲାମାନେ। କିନ୍ତୁ ସୁବଲିଆ ପୋଲିସ, ଯାହା ସନ୍ଦେହ ଆମର ହେଉଛି, ଗୋ ଚାଲାଣକାରୀମାନଙ୍କର ସାଙ୍ଗେ କାରବାରରେ ଏମାନେ ଲିପ୍ତ ଅଛନ୍। ପଇସା ପତ୍ର ନେଇକିରି ଗୋ ଚାଲାଣ ହେଉଛି। ଆମେ ଆଜି ଆସିକି ଦାବି କଲୁ ଆଇଆଇସିଙ୍କୁ, ଆପଣ ଏସବୁ କାର୍ଯ୍ୟ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନ୍, ନାଇଁ ତ ଆପଣ ପଦତ୍ୟାଗ କରିକିରି ତୁରନ୍ତ ଏରିଆ ଛାଡ଼ି ପଳେଇ ଯାଉନ୍। ତାହେଲେ ଆଗାମୀ ଦିନରେ ଯାହା ବି ଲଢ଼େଇ ହେବା, ଆପଣ ଦାୟୀ ରହିବେ ବ୍ୟକ୍ତିଗତ ହିସାବରେ। ସରକାର ଚାହୁଁଛି ଆମର ଗୋ ସୁରକ୍ଷା ଲାଗି।
ଆମର ହିନ୍ଦୁ ଧର୍ମରେ ଗାଈର ଗୋଟେ ଅଲଗା ମାନ୍ୟତା ରହିছে। ସେଥିର୍ଲାଗି କରି ଆମେ ଗାଈକେ ମା ବୋଲିକି ମାନୁଛୁଁ। ଆଉ ବିଗତ ଦିନରେ ସୁଲେୟା ଏରିଆରୁ ହଜାର ହଜାର ଗୋରୁ ଚାଲାଣ ହେଇছে ଆଜ୍ଞା, ଯେନ୍ଟାକି ଆମର ସୁଲେୟା ଥାନାର ନାକତଲେ ଯାଉଛନ୍ତି ସେ ଗାଈମାନେ। ସେମାନଙ୍କର ମାନେ ନଲେଜରେ ଅଛେ, ଜାନିକିରି ବି ସେମାନେ ଗୋରୁ ଚାଲାଣକେ ପ୍ରଶ୍ରୟ ଦଉଛନ୍ ଏ ଏରିଆରେ। କାଲି ଗୋଟେ ଯେନ୍ ଘଟଣା ହେଲା, ଏମାନଙ୍କୁ ଆଗରୁ ସୂଚନା ଦିଆହେଇଥିଲା। ସୂଚନା ଦେବାର ସତ୍ତ୍ୱେ ଆମର ଆଇଆଇସି, ଏସ୍ଡିପିଓ ଦୁଇ ଜଣ ଯାକ ଯଦି ଚାହିଁଥିତେ, ଗୋଟେ ବିରାଟ ଗୋରୁ ଚାଲାଣକେ ମାନେ ବନ୍ଦ କରିଦେଇ ପାରିଥିତେ। ଏମାନଙ୍କର ଉଦାସୀନତା ଯୋଗୁଁ କିଛି ନା ହେଲେ ଶହ ଶହ ସଂଖ୍ୟାରେ ଗାଈ କାଲି ଗୋରୁ ଚାଲାଣ ହେଇଛନ୍। ଆଉ ରେଢ଼ାଖୋଲ ଆମର ନିକଟ ଥାନା ଯେନ୍ଟା ଅଛେ ଆମର ସମ୍ବଲପୁର ଜିଲ୍ଲା, ରେଢ଼ାଖୋଲ ପୋଲିସ ଆସିକିରି ସେମାନଙ୍କୁ ଗାଈମାନଙ୍କୁ ଉଦ୍ଧାର କରିଛନ୍, ଗାଡ଼ିକେ ବି ଜବତ କରାହେଇଛେ। ଏମାନେ ଚାହିଁଥିଲେ ଇ ଜିନିଷଟାକେ ଅଟକେଇ ପାରିଥିଲେ, ମାତ୍ର ଏମାନଙ୍କର ଉଦାସୀନତା ମନୋଭାବ ଯୋଗୁଁ ଗୋରୁ ଚାଲାଣ ହେଇଛେ। ଆରୁ ଆମକୁ ଯାହା ଲାଗୁଛି, ଏମାନେ ସେମାନଙ୍କର ସାଙ୍ଗେ ମିଳିମିଶିକିରି ସବୁ ଧନ୍ଦାକେ କରୁଛନ୍। ଆଉ ତାପରେ ଗୋଟେ ଜିନିଷଟା ଏମାନଙ୍କର କାଣା ରହୁଛେ, ଗୋରୁ ଚାଲାଣକେ ଏମାନେ ଗୋଟେ ଖାମଖିଆଲି ନେଇକି ଚାଲିଛନ୍। ଆମେ ବଜରଙ୍ଗ ଦଳ ବାଲେ ମାନେ କହିବା ଲାଗି ଚାହୁଁଛୁ, ଯଦି ଏ ଜିନିଷ ବନ୍ଦ ନାଇଁ କରୁଛନ୍, ଆଗାମୀ ଦିନରେ ମାନେ ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ପୁରା ପୁରା ସୋନପୁର ଜିଲ୍ଲାରେ ପୁରା ରକ୍ତରଞ୍ଜିତ ହେବା। ଆମେ ଗାଈକେ ଉଦ୍ଧାର କରିବା, ନିଜର ଜୀବନ ଦେଇପାରୁ, ଜୀବନ ନେଇ ବି ପାରୁ। ଆଉ ଗୋଟେ ଜିନିଷଟେ ସିଧା ସରକାର ଉପରେ ଆମେ ବି ଏଇଟା ରଖମୁ ଯେ ଇ ପ୍ରକାର ଯେନ୍ମାନେ ପୋଲିସ ବାଲେ ଅଛନ୍, ଏମାନଙ୍କର କିଛି ନହେଲେ କିଛି ଗୋଟେ ପରମାନେଣ୍ଟ ଥଇଥାନ କରୁ।
ନାଇଁ, ଡ୍ୟୁଟିରେ ନାହିଁ, ମୁଁ ଅନ୍ୟ ରେଡ଼୍ରେ ଯାଇଥିଲି। ତାପରେ ମୁଁ ଷ୍ଟାଫ୍ ବି ପଠେଇଥିଲି। ଗଲାବେଳକୁ ମୋର ସେ ଜାଗାରେ ଆପଣ ଦେଇଥିଲେ, ମୁଁ ଗାଈ ନଥିଲା। ତାପରେ ମୁଁ ଖୋଜା ଖୋଜି ଜଙ୍ଗଲ ବୋଧେ ସେମାନେ କହିଲେ ସେ ଜଙ୍ଗଲକୁ ନେଇଯାଇଛନ୍ତି। ଅନ୍ୟ ଲୋକ କହିଲେ ଆଜ୍ଞା ଜଙ୍ଗଲ ଗୋଡ଼କୁ ନେଇଗଲେ ସେତିକି। ତାପରେ ମୁଁ ତାର ଦିନ ବି ମୁଁ ଇଏ କରିଛି, ସେ କିଛି ସନ୍ଧାନ ମିଳିଲାନି।
କିନ୍ତୁ ସାର୍, ରେଢ଼ାଖୋଲ ପୋଲିସ ଯାହାକି ଆମର ହସ୍ତଗତ
ଗାଡ଼ି ଆମର ଖବର ମିଳିଲାକୁ ଆମ ସେଠୁ ଗାଡ଼ି ପଳେଇଥିଲା, ଯୋଉଠିକି ଆମେ ତା ପଛେ ପଛେ ଆମେ ବି ଷ୍ଟାଫ୍ ଯାଇଛନ୍ତି। କଦଳୀଗୁଡ଼ି ପାଖେ ଗାଡ଼ି ଅଟକେଇଛନ୍ତି। ଗାଡ଼ିରେ କିଛି ଗାଈ ଫାଇ ନଥିଲା, ଖାଲି ଗାଡ଼ିଟା ଧରିଥିଲେ। ତାପରେ ସେ ଆମେ ଗାଡ଼ିରୁ ସେ କହିଲେ ଆମ ଏରିଆରେ ଧରିଛୁ, ରେଢ଼ାଖୋଲ ଥାନା କହିଲେ ଆମେ ଅଟକେଇଛୁ, ଆପଣ ପଛେ ଆସିଲେ। ତାପରେ ସେମାନେ ଥାନାକୁ ନେଇକି ଗାଡ଼ି ଡିଟେନ୍ ରଖାହେଇଛି।
ବୋଲେ ଏଇଟା ସାର୍ କାହାର ଅବହେଳା ବୋଲି ଆପଣ ଅନୁଭବ କରୁଛନ୍?
ନାଇଁ, ଅବହେଳା ତ କାହାରି ଅବହେଳା ନାହିଁ। ଆମେ ସେମିତି ଏଫର୍ଟ କରିଛୁ, ପହଞ୍ଚି ପାରିଛୁ। କିନ୍ତୁ ଯିବା ଆସିବାରେ ସାମାନ୍ୟ ତ ଲେଟ୍ ଫେଟ୍ ହୁଏ, କିନ୍ତୁ ଆମର ବି ଗାଡ଼ି ଅନ୍ୟ ଆଡ଼େ ବ୍ୟସ୍ତ ଥିଲା, ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଇଛି। ସେଇଟା ମୁଁ ସେତିକି ମୁଁ ସେଇଟା ମାନୁଛି।
ଆଗାମୀ ଦିନରେ କ'ଣ ଷ୍ଟେପ୍ ନେବେ ଆପଣ?
ଆଗାମୀ ଦିନରେ ଗାଈ ଏବେ ମୋ ଜଗା ଏରିଆରେ ଯୋଉଠି ଯଦି କୌଣସି ସୂତ୍ର ଯଦି ଖବର ପାଇଲେ, ଗାଈ ଯିଏ ଯଦି ଚାଷୀ କିଣିକି ନେଉଛି।
ବଜାରରୁ ଆଣୁଛି, ତାକୁ ମୁଁ ଡିଟେନ୍ କରିକି ପୁଙ୍ଖାନୁପୁଙ୍ଖ ତଦନ୍ତ ନ କଲା ପର୍ଯ୍ୟନ୍ତ ଛାଡ଼ିବିନି।
ସାର୍, ବାରମ୍ବାର ଅଭିଯୋଗ କଲା ପରେ ବି ଗୋରୁ ଚାଲାଣ ତ ବଢି ଚାଲିଛି, ସେ ବିଷୟରେ କାଣା
ନାଇଁ, ଗୋରୁ ଚାଲାଣ ତ ସେଟା ଲୋକଙ୍କର ଇଏ ଉପରେ ରହୁଛି। ଆମେ ସେଟା ଜଣେ ଲୋକ କରିପାରିବେନି। ଆମେ ଜାଣି ଆମ ନଜର ଯୋଉଟା ଆସିଲା, ଆମେ ବାଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।